ଶିଖ ଦଙ୍ଗା ନେଇକି ସାମ୍ ପିଟ୍ରୋଡାଙ୍କୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏବଂ ରାହୁଲ ଗାନ୍ଧୀ ପଞ୍ଜାବରେ ଏକ ଜନସଭାକୁ ସମ୍ବୋଧିତ କରିବା ବେଳେ ତାଙ୍କୁ କଡ଼ା ସମାଲୋଚନା କରିଛନ୍ତି ଏବଂ କହିଛନ୍ତି କି ସେ ସର୍ବସମ୍ମୁଖରେ କ୍ଷମା ମାଗନ୍ତୁ। ତେବେ 1984 ଶିଖ ଦଙ୍ଗା ନେଇକି "ଯୋ ହୁଆ ସୋ ହୁଆ" ମନ୍ତବ୍ୟ ପରେ ଚର୍ଚ୍ଚା ଆରମ୍ଭ ହୋଇଯାଇଥିଲା ଏବଂ ସାମ୍ ପିଟ୍ରୋଡା ଏ ନେଇକି ମିଡିଆ ସାମ୍ନାରେ କ୍ଷମା ମଧ୍ୟ ମାଗିଥିଲେ। କିନ୍ତୁ ବିବାଦ ବଢ଼ିବା ପରେ ବିଜେପି ଘେରିବା ଆରମ୍ଭ କରିଦେଇଥିଲା। ସେଥିପାଇଁ ବର୍ତ୍ତମାନ ଏଭଳି ପରିସ୍ଥିତି ଦେଖାଯାଉଛି ଏବଂ ରାହୁଲ ତାଙ୍କୁ କଡ଼ା ସମାଲୋଚନା କରୁଛନ୍ତି।
ଏବେ ବି ଚିନ୍ତା ବଢ଼ାଇଛି ପିଟ୍ରୋଡାଙ୍କ ବୟାନ। କ୍ଷମା ପ୍ରାର୍ଥନା ପରେ ବି ଅସନ୍ତୁଷ୍ଟ ରାହୁଲ। କଂଗ୍ରେସ ନେତା ସାମ୍ ପିଟ୍ରୋଡାଙ୍କ ଶିଖ ବିରୋଧୀ ମନ୍ତବ୍ୟ ନେଇ ରାଜନୀତି ଏବେ ବି ଥମିବାର ନାଁ ଧରୁନି। ସର୍ବସମ୍ମୁଖରେ ତାଙ୍କୁ କ୍ଷମା ମାଗିବାକୁ ଆହ୍ୱାନ ଦେଇଛନ୍ତି କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏଭଳି ମନ୍ତବ୍ୟ ଦେବା ଲଜ୍ଜାଜନକ ବୋଲି ମଧ୍ୟ ସେ କହିଛନ୍ତି। 1984 ଦଙ୍ଗା ନେଇ ପିଟ୍ରୋଡା ଦେଇଥିବା ବୟାନ ସମ୍ପୂର୍ଣ୍ଣ ଭୁଲ ଏବଂ ଏଥିପାଇଁ ସାଧାରଣରେ କ୍ଷମା ମାଗିବା ଉଚିତ ବୋଲି ରାହୁଲ ପଞ୍ଜାବର ଫତେଗଡ଼ରେ ଏକ ନିର୍ବାଚନୀ ରାଲିରେ କହିଛନ୍ତି।
और मैंने ये सैम पिट्रोडा जी से भी कहा कि जो सैम पिट्रोडा जी ने 1984 के बारे में बोला है, वो बिल्कुल गलत बोला है और उनको देश से इसके लिए माफी मांगनी चाहिए। मैं पब्लिकली बोल रहा हूं और यही मैंने सैम पिट्रोडा को फोन करके कहा कि सैम पिट्रोडा जी, आपने बिल्कुल गलत बोला, शर्म आनी चाहिए आपको और ये आप पब्लिक अपॉलोजी मांगिए।
ଗଣମାଧ୍ୟମ ଆଗରେ ଶିଖ ଦଙ୍ଗା ନେଇ ପ୍ରତିକ୍ରିୟା ରଖିବା ବେଳେ ସାମ୍ ପିଟ୍ରୋଡା ହେଲା ତ ହେଲା ବୋଲି ମନ୍ତବ୍ୟ ରଖିଥିଲେ। ଏନେଇ ବିରୋଧୀଙ୍କ ସହ ଖୋଦ୍ କଂଗ୍ରେସ ଅଧ୍ୟକ୍ଷ ମଧ୍ୟ ସମାଲୋଚନା କରିଥିଲେ। ଫଳରେ ବିବାଦକୁ ଏଡ଼ାଇବାକୁ ଯାଇ କ୍ଷମା ମାଗିଥିଲେ ସାମ୍ ପିଟ୍ରୋଡା। ତାଙ୍କ ହିନ୍ଦୀ ଜ୍ଞାନ ଦୁର୍ବଳ ଥିବାରୁ ଏଭଳି ଭୁଲ ଶବ୍ଦ କହିଥିଲେ ବୋଲି ସେ ପ୍ରତିକ୍ରିୟା ରଖିଥିଲେ।
The statement I made was completely twisted, taken out of context, because my Hindi is not that good. I think in English, I have to translate. What I meant is जो हुआ वो बुरा हुआ. I couldn't translate bura in my mind. What I meant is move on.
Congress ନେତାଙ୍କ ବିବାଦୀୟ ବୟାନକୁ ନେଇ ଫାଇଦା ଉଠାଇବାକୁ ଚେଷ୍ଟା କରିଛି ବିଜେପି। ପିଟ୍ରୋଡାଙ୍କର ଏଭଳି ମନ୍ତବ୍ୟ ପରେ ନିଜର ପ୍ରତି ସଭାରେ କଂଗ୍ରେସକୁ କଡ଼ା ସମାଲୋଚନା କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ହେଲା ତ ହେଲା ପରି ମନ୍ତବ୍ୟ ଦଳର ଅହଙ୍କାର ସୂଚନା ବୋଲି ସେ କହିଛନ୍ତି।
इनका अहंकार सातवें आसमान पर रहता है। इनको लगता है कि नामदार परिवार जो भी कहे बस वही सही है। ये अपने पूर्वजों के नाम पर वोट मांगते हैं, लेकिन जब उनके कारनामों पर सवाल पूछे जाते हैं तो ये कहते हैं, हुआ तो हुआ।
ଶେଷ ପର୍ଯ୍ୟାୟ ମତଦାନରେ ପଞ୍ଜାବର 13ଟି ଆସନ ପାଇଁ ମତଦାନ ହେବ। ଏ ପରିସ୍ଥିତିରେ ଶିଖ ବିରୋଧୀ ମନ୍ତବ୍ୟ କଂଗ୍ରେସ ଦଳ ପାଇଁ କ୍ଷତିକାରକ ହୋଇପାରେ ବୋଲି କୁହାଯାଉଛି। Bureau report, Kanak news.